ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ। ମୁଁ ୟା ବାରରେ ଗୋଟେ କାହାଣୀ କହିବି, ମାନେ ରିଏଲି କଥା କହିବି। ମାନେ ଏମିତି ପାଣି ଆସିଲା ଯେ ଯେତେ ଲୋକମାନେ ଚାଲିକି ଆସିଥିଲେ, ଗାଡ଼ିରେ, ସାଇକେଲରେ ସବୁ ଆସିଥିଲେ, ଭସେଇକି ଆଣିକି ପୁରା ଏଇଠି ପିଟିଦେଲା। ଏଇଠି ଆହୁରି ବହୁତ କିଛି ଲୁହା ଲକଡ଼ ବି ଥିଲା, ଏବେ ବର୍ତ୍ତମାନ ନାହିଁ। ଆଉ ପିଟିଦେଲା, ମାନେ ବହୁତ ଲୋକ ଏଇଠି ପ୍ରାଣ ହରାଇଛନ୍ତି। ମାନେ ଅଚାନକ ଯଦି ପାଣି ଆସିବ, ଲୋକମାନେ କୁଆଡ଼େ ଯିବେ? ଏ ତ ପୁରା ଗୁମ୍ଫା ଭଳିଆ ଅଛି ନା, ସେଥିପାଇଁ ବହୁତ ଲୋକ ପ୍ରାଣ ହରାଇଛନ୍ତି। ଆଜି ଜଣେ ଗାଁକୁ ଯିବ, ସେଥିପାଇଁ ସେ ବ୍ୟାଗ୍ ଧରିକି ଆଗରେ ଯାଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ସାଙ୍ଗମାନେ, ଆଜି ଆମେ ଟିକେ ବୁଲି ଆସିଛୁ ଷ୍ଟେସନ ଆଡ଼େ। ବର୍ତ୍ତମାନ ବଗଦା ପାର ହେଇକି ଯାଉଛୁ। ଏଇଟା ଗୋଟେ ପୋଲିଆଟେ, ବଗଦା କହିଦେଲି, ସରି, ଏଇଟା ଗୋଟେ ପୋଲିଆ। ପୋଲିଆ ପାର ହେଇକି ବର୍ତ୍ତମାନ ଆମେ ଷ୍ଟେସନକୁ ଯାଉଛୁ। ବର୍ତ୍ତମାନ ଆମେ ଷ୍ଟେସନକୁ ଯାଉଛୁ। ଆଗରେ ତିନି ଜଣ ଯାଉଛନ୍ତି। ଆଜି ଜଣେ ଗାଁକୁ ଯିବ, ସେଥିପାଇଁ ସେ ବ୍ୟାଗ୍ ଧରିକି ଆଗରେ ଯାଉଛି। ଆରେ ଦେଖ, ଟ୍ରେନ୍ ଆସିଛି, ଦେଖ। ହଉ ଦେଖ, ଯାଉଛି। ଓ, ଆସିଲେ ସେଇଟାରେ ଯିବ ନା? କୋଉ ଗାଁ ଯିବୁ ରେ? ହଁ, ଡେରୁଆଁ। ଡେରୁଆଁ କ'ଣ ଷ୍ଟେସନଟା? ଆଉ ଷ୍ଟେସନରୁ ଓହ୍ଲେଇକି
ଯିବି ପାନ୍ତା।
ପାନ୍ତା।
ହଁ।
ଓହୋ, ଏଇଟା ହେଉଛି ବଣ୍ଡାମୁଣ୍ଡା ଷ୍ଟେସନ। ଆମେ ବର୍ତ୍ତମାନ ସିଡ଼ିରେ ଚଢ଼ିକି ଆରପଟକୁ ଯିବୁ। ଆରପଟ ଲାଇନରେ ଆସିବ ଗାଡ଼ି। ବର୍ତ୍ତମାନ ଆମେ ଏପଟ ଲାଇନ୍କି ପାର ହେଇକି ଆସିଗଲୁଣୁ। ଦେଖନ୍ତୁ ସାଙ୍ଗମାନେ, ସେପଟୁ ଆମେ ଏପଟକୁ ପାର ହେଇଗଲୁ। ଯେଉଁ ଝିଅଟା ଗାଁକୁ ଯିବା କଥା, ବର୍ତ୍ତମାନ ଟ୍ରେନ୍ ଆସିଗଲାଣି। ସେ ଝିଅଟା ଯାଉଛି ଏଠି। ଦୌଡ଼ିଛି, ଦୌଡ଼ିଛି, ଓରେ, ହଁ, ପଶିଲା, ଗଲା ଗଲା। ଏପଟୁ ମନ୍ଦିର ବନ୍ଦ ଅଛି ଗେଟ୍, ମନ୍ଦିର ଗେଟ୍ ବନ୍ଦ ଅଛି ବର୍ତ୍ତମାନ। ଏପଟେ ଖୋଲା ଅଛି, ଏପଟେ ପଶିକି ଯିବୁ। ଆସ ଏପଟରେ, ଏପଟେ ଆସ କମି ଆ। ଏପଟେ ରାସ୍ତାରେ ଖୋଲା ଅଛି। ସାମ୍ନା ପଟୁ ବନ୍ଦ ଥିଲା, ବର୍ତ୍ତମାନ ଏପଟେ ଆମେ ଆସିଲୁ, ଏପଟେ ଖୋଲା ଅଛି। ଦେଖନ୍ତୁ ଭିତରଟା, ବାରିକ ମନ୍ଦିର। ଆଗ ଠାକୁରଙ୍କୁ ଦେଖ, ଠାକୁରଙ୍କୁ ଦର୍ଶନ କର। ସାଙ୍ଗମାନେ ଦେଖନ୍ତୁ, ଗ୍ରିଲ୍ ଉପରେ ଓମ୍ ସତ୍ୟମ ଶିବମ ସୁନ୍ଦରମ ଲେଖା ହେଇଛି।
ପଢ଼ନ୍ତୁ ସାଙ୍ଗମାନେ। ଏଇଟା ହେଉଛି ହୋମକୁଣ୍ଡ। ମନ୍ଦିର ପାଖରେ ଆମ୍ବ ଗଛ ଅଛି, କେତେ ସୁନ୍ଦର ମାନେ ଆମ୍ବ ହେଇଛି, ପୁରା ଭରି ରହିଛି। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଏଇଠି ଆମ ପାଖରେ ମନ୍ଦିର ଅଛି, ବାରିକ ମନ୍ଦିରଟା, କିନ୍ତୁ ମୁଁ ପ୍ରଥମ ଥର ଆଜି ଆସିଛି, କେବେ ହେଲେ ମୁଁ ଆସିନଥିଲି। ସୋମବାର ଆସିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ, ମୁଁ ୟା ବାରରେ ଗୋଟେ କାହାଣୀ କହିବି, ମାନେ ରିଏଲି କଥା କହିବି। ଦେଖନ୍ତୁ, ଏଇଟା ହେଉଛି ବୋଗଦା। ସାଙ୍ଗମାନେ, ଗୋଟେ ଏଇଟା ହେଉଛି ବୋଗଦା। ଏଇ ବୋଗଦା ଭିତରେ ମାନେ ପାର ହେଇକି ବହୁତ ଲୋକ ଆସିଥିଲେ, କେତେ ଗାଡ଼ି, ସାଇକେଲ ଆଉ ଲୋକ ଏମିତି ଚାଲିକି ବି ଆସୁଥିଲେ। ଅଚାନକ ମାନେ କ'ଣ ହେଲା ମାନେ ଜାଣି ହେଲାନି, ମାନେ ଏମିତି ପାଣି ଆସିଲା ଯେ ଯେତେ ଲୋକମାନେ ଚାଲିକି ଆସୁଥିଲେ, ଗାଡ଼ିରେ ସାଇକେଲରେ ସବୁ ଆସୁଥିଲେ, ଭସେଇକି ଆଣିକି ପୁରା ଏଇଠି ପିଟିଦେଲା। ଏଇଠି ଆହୁରି ବହୁତ କିଛି ଲୁହା ଲକଡ଼ ବି ଥିଲା, ଏବେ ବର୍ତ୍ତମାନ ନାହିଁ। ଆଉ ପିଟିଦେଲା, ମାନେ ବହୁତ ଲୋକ ଏଇଠି ପ୍ରାଣ ହରାଇଛନ୍ତି। ସେତେବେଳେ ମୋ ମିଷ୍ଟର ବୋଧେ ନୂଆ ନୂଆ ଏଇ ରାଉରକେଲାକୁ ଆସିଥିଲେ ଆଉ ଏଇ ଘଟଣାଟି ହେଇଥିଲା, ସେଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଏଇ ଜାଗାର ଅବସ୍ଥା ଏବେ ଦେଖନ୍ତୁ, ଏବେ ସେମିତି ପରିସ୍ଥିତି ନାହିଁ, ଆଗେ ବହୁତ ଭୟଙ୍କର ଥିଲା। ବର୍ତ୍ତମାନ ଆମେ ବୋଗଦା ଭିତରେ ଯାଉଛୁ, ପାର ହେଇକି ଆରପଟକୁ ଯିବୁ, ଘରକୁ ଯିବୁ ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଜିନିଷଟା କହୁଥିଲି, ମାନେ ଅଚାନକ ଯଦି ପାଣି ଆସିବ ଲୋକମାନେ କୁଆଡ଼େ ଯିବେ? ଏତେ ପୁରା ଗୁମ୍ଫା ଭଳିଆ ଅଛି ନା, ସେଥିପାଇଁ ବହୁତ ଲୋକ ପ୍ରାଣ ହରାଉଛନ୍ତି। ହଉ, ଏବେ ବୋଗଦା ପାର ହେଇକି ଆରପଟକୁ ଯିବା। ପାର ହେଲେ ଆମ ଘର ଆସିଯିବ। ଘର ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲିଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଭେଟ ହେବା ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।